ଏ ମୋହନ ସରକାରରେ ବେଶୀ ଇଏ କହୁଥିଲେ, ମୋହନ ସରକାର ଆମେ ନାରୀଙ୍କି ମା ବୋଲି ସମ୍ମାନ ଦଉ ନା ବୋଉ ବୋଲି ଦିଅ ହେ। ହଁ, ବଢ଼ିଆ ହେଲା। ଗୁଡ ସଂଗଠିକା। ଆଗରୁ ମୀନାକ୍ଷୀ ବାହିନୀପତି ମ୍ୟୁନିସିପାଲିଟି NAC chairman ଥିଲେ, ଜିଲ୍ଲା କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ, ୟା ପୂର୍ବରୁ ଚାର୍ଜରେ ଥିଲେ, ଅଭିଜ୍ଞତା ଅଛି। ତାଙ୍କ ସ୍ୱାମୀ ଜଣେ ଭଲ ସଂଗଠକ ବାହିନୀପତି। ତେଣୁ ଖୁବ୍ ବଢ଼ିଆ ହେଇଛି, ଗୁଡ୍ ଡିସିସନ୍। ହଁ, ଆମେ ସବୁବେଳେ କାମ କରୁ। ଆମେ ଏଇନା ରାହୁଲ ଗାନ୍ଧୀ 11 ତାରିଖରେ ଆସିବେ ଏଇନା କଂଗ୍ରେସ ଭବନରେ। ସେ ବହୁତ ଦିନ ହେଲା ଆମ ସାଥିରେ କାମ କରୁଛନ୍ତି। ଜଣେ ସୋସିଆଲ ଲେଡ଼ି, ଅନେଷ୍ଟ ଲେଡ଼ି, କାମୁକା ଲେଡ଼ି, ପରୋପକାର ଲେଡ଼ି। ଆମେ ଏକାଠି କାମ କରି ଆସୁଛୁ ଆଉ ଦଳକୁ ଆଗେଇ ନେବାରେ ତାଙ୍କ ସାହାଯ୍ୟ, ତାଙ୍କ ସ୍ୱାମୀ ବଙ୍କର ବାହିନୀପତିଙ୍କର ସାହାଯ୍ୟ ଅତୁଳନୀୟ। ଖୁବ୍ ବଢ଼ିଆ ହେବ କଂଗ୍ରେସ ସଂଗଠନ। ହଁ, ଅଭିନନ୍ଦନ ଜଣାଇଲି। ହଁ, ମୁଁ ବୋହୂ ତମେ ମାଡ଼ି ଚାଲ, ମହିଳାମାନଙ୍କୁ ସଂଗ୍ରହ କର, ପ୍ରତି ଗାଁରୁ ବାହାର କର, ପ୍ରତି ୱାର୍ଡ଼ରୁ ବାହାର କର, ପଞ୍ଚାୟତରୁ ବାହାର କର, ମ୍ୟୁନିସିପାଲିଟି ଅଞ୍ଚଳରୁ ବାହାର କର, ସାରା ରାଜ୍ୟରୁ ବାହାର କର। ଏ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ଯେମିତି 10-20 ହଜାର ମହିଳା ଆସିବେ, ବ୍ୟବସ୍ଥା କର। ସେ ଲାଗି ପଡ଼ିଛନ୍ତି।
ଏବେ ରାଜ୍ୟରେ ଆମେ ଯଦି ଦେଖିବା, ମହିଳା ଓ ନାରୀମାନେ ସବୁଠୁ ବେଶୀ ନିର୍ଯାତିତ, ଯାହାକୁ
ଏ ମୋହନ ସରକାରରେ ବେଶୀ ଇଏ କହୁଥିଲେ, ମୋହନ ସରକାର ଆମେ ନାରୀଙ୍କି ମା ବୋଲି ସମ୍ମାନ ଦଉ ନା ବୋଉ ବୋଲି ଦିଅ ହେ। ହଁ, 60,000 ମହିଳାଙ୍କ ପତ୍ତା ନାହିଁ। 3012ଟା ମହିଳାକୁ ରେପ୍ କରି ଫୋପାଡ଼ି ଦିଆଯାଇଛି। ମର୍ଡର ହେଲାଣି ପ୍ରାୟ 1100 ମହିଳା, ପ୍ରାୟ 23ଟା ଷ୍ଟୁଡେଣ୍ଟ ହଷ୍ଟେଲରେ ରୁହନ୍ତି, ତାକୁ ପ୍ରେଗନେଣ୍ଟ କରି ଦିଆଗଲାଣି। ସବୁଦିନ ରେପ୍, ସବୁଦିନ ମର୍ଡର। ମହିଳାମାନଙ୍କର ଅବସ୍ଥା ଶୋଚନୀୟ ଓଡ଼ିଶାରେ। ତେଣୁ ବାହିନୀପତି ମହିଳା ସଭାନେତ୍ରୀ ଦାୟିତ୍ୱ ନେଲା ପରେ ଖୁବ୍ ବଢ଼ିଆ ହେବ ମହିଳା ସଂଗଠନ। ଏବଂ ଆମେ ସମସ୍ତେ କଂଗ୍ରେସ ବାଲା ମହିଳା ପାଇଁ ଚାରିଥର ଆନ୍ଦୋଳନ କଲୁ। ଆମେ ବିଧାନସଭା ଘେରାଉ କରିଥିଲୁ, ବ୍ଲକ ଘେରାଉ କରିଥିଲୁ, ଜିଲ୍ଲା ଘେରାଉ କରିଥିଲୁ। ୟା ପରେ ପରେ ରାହୁଲ ଗାନ୍ଧୀ ଗଲା ପରେ ମହିଳାମାନଙ୍କ ପାଇଁ ଭକ୍ତ ଦାସ କହୁଥିଲେ, ଗୋଟେ ବିରାଟ ସମ୍ମିଳନୀ କରିବୁ ଭୁବନେଶ୍ୱରରେ, ମହିଳା ବଞ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।